ନାଲି ଆମ୍ବ, ଲାଲି ଲାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।
ଚିକେନ ନାଲି ନାଲି ଆମ୍ବ କିସ କହୁଛୁ ବେ?
ହଉ, ନାଲି ଚିକେନ, ନାଲି ନାଲି ଚିକେନ, ଓ ଚିକେନ, ଓ ଚିକେନ, ଓ ଚିକେନ। ତ ଆଜି ବହୁତ ଦିନ ପରେ ହବ ଆମ ଘରେ ଚିକେନ, ଆଉ ସେଇଥିପାଇଁ ପୁରା ମୁଁ ଜୀବ ପୁରା ବଢେଇକି ରଖିଛି। ତ ବର୍ତ୍ତମାନ ଦେଖିନିଅନ୍ତୁ ଆମ ଘରେ କିଏ କିଏ ଅଛନ୍ତି। ଗେଲି ଫ୍ରେଣ୍ଡ, ସାନୁ ସିଷ୍ଟର ଅନୁ, ଇଏ ଆମ କ୍ୟୁଟି ଗେଲି। ନାକ ଆଗରେ ରାଗଲୋ, କୁତ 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 କରି ହସେଇ ଦିଏଲୋ।
ଗୋଟେ ଜିନିଷ ଦେଖନ୍ତୁ, ଏମାନଙ୍କ ଡ୍ୟାନ୍ସ ଦେଖିକି ଆମ ବିଲେଇ ପୁରା କାବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆକ୍ଚୁଆଲି ଆଜି ଆମ ଘରେ ଚିକେନ ହବ ବୋଲି ଦିଦି କହୁଛି ମୁଁ ବହୁତ ଦିନ ହେଲା ଖାଇନି, ଆଜି ପୁରା ଆଣ୍ଟିକି ଖାଇମି। ସେଥିପାଇଁ ଦେଖନ୍ତୁ ଆଜି ପୁରା ମାନେ 10ଟା ବେଳୁ ଆଜି ଭାତ ଆଜି ଏବେ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଚାଉଳ ଫାଉଳ ଆଣିକି ପୁରା ଧୋଇବା ରେଡି କରିଦେଲେଣି, ହେଲା କି?
ନା, ଏଇଟା ଖାଇବି।
ଦିଦି ଆଜି ଆଣ୍ଟି ଖାଇବଲ, ଆଣ୍ଟି ଖାଇବଲ, ଆଣ୍ଟି ଖାଇବଲ। ତମ ଦାନ୍ତ ଦିଟା ବଢିଆ ଦିଶୁଛି ଏଠି।
ତୁ ଆଣ୍ଟିକି ଖାଇବୁ?
ହଁ, ମୁଁ ବି ଆଣ୍ଟି ଦେବି ଆଜି। ପୁଣ୍ଟି ପୁରା ଫୁଲେଇ ଦେବି ରେ ବାବା। ବର୍ତ୍ତମାନ ମୋ ପେଟ ଫୁଲୁନି ବୋଲି ଗେଲି ମାନେ ପଛରୁ ବେଲଚିଆ ଲାଗି ଏ ପେଟ ଫୁଲେଇ ଦେବି ରେ ବାବା। ଅନୁ, କେତେ ଖାଇବୁ କହ?
ଲାଜ ମଇନା ଦେ ବଇନା, ଲାଜ ଲାଜେ ତୁ ହସି ଦେ ନା, ଛାନା ନା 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 ନା।
ଚିକେନ ହେବା କଥା ଶୁଣିକି ଏବେ ଆମର ମହାନ ଡ୍ୟାନ୍ସର ଜଣେ ଆସିଛନ୍ତି। ସିଏ ତାଙ୍କର କିଛି ଡ୍ୟାନ୍ସର କିଛି କଳାପଣ ଦେଖେଇବେ, ହେଲା କି? ହେଇ ହେଇ, ଆମର ପରି ଆସିଯାଇଛି। ହଁ, ଗୀତ ଗାଉ, ନାଚ I.
ମୁଁ ଗାଇମି, ତୁ ନାଚ।
ହଁ, ନାଚ।
ଝୁଲୁ ଝୁଲୁ ଚଳି ଲମ୍ବା ବେନି ଅଣ୍ଟାନେ ବଳୁଛେ।
ତୁ ଗା, ଜୋରସେ ହବନି।
ଦେଖ ରେ ଦେଖ ରେ କୁଆଁରୀ ଗୁରି ମୋହନ ଯାଦୁ ରସେଇ ଦେଇଛେ ଜବି ରସେଇ ଦେଇଛେ।
ଆଜି ଭଲ୍ୟୁମ ନାହିଁ କଣ ପାଇଁ କହ? ଆଉ ଗୋଟେ କଥା ଦେଖନ୍ତୁ, ଆମର ପରୀ ରହୁଛି ମାନେ ଟିକେ ଆଖି ଧରିଛି। ଆକ୍ଚୁଆଲି ଏ ଯୋଉ ଋତୁ ଚେଞ୍ଜ ହଉଛି ନା, ସେଥିପାଇଁ ଟିକେ ସମସ୍ତଙ୍କର ଏବେ ଟିକେ ଆଖି ଧରାଟା ଆସୁଛି। ଭଗବାନ କରନ୍ତୁ ଏଇଟା ବନ୍ଦ ହେଇଯାଉ, ତାପରେ ସବୁ କିଛି ଭଲ ଚାଲିବ ଆଉ। ଓକେ, ତ ବର୍ତ୍ତମାନ ଚିକେନ କଥା ଶୁଣିକି ଆମର ଆଉ ଲୋଭ ମାନେ ଆଉ ମାନେ ପାଟିରୁ ବାହାରିକି ଯେମିତି ପଡ଼ିଯିବ ତଳେ, ହେଲା କି? ସେଥିପାଇଁ ଏବେ ଯିବା ଆମ ଚିନୁ ଚିକେନ ସେଣ୍ଟରକୁ, ସେଠି ଫଡ଼ିଆ ଫଡ଼ିଆ ଟିକେ ଭଲସେ ବାଛିକି ଆଣିବା ଆଉ। ଓକେ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆମର ମାନେ ଆମର ଖତର ରାସ୍ତା ଦେଖନ୍ତୁ, ପୁରା ମାନେ ବର୍ଷା ହେଇକି ଅବସ୍ଥା ନାହିଁ ରାସ୍ତାରେ, ହେଲା କି? ସେ ରାସ୍ତାରେ ମୁଁ ମାନେ ମୋ ସାଇକେଲ ନେଇକି ଯାଉଛି ଚିକେନ ଆଣିବା ପାଇଁ। ଆଉ ବିଜୁ ହେଉଛି ଯାଉଛି ମାନେ ଛର ହେବା ପାଇଁ, ହେଲା କି? ଦେଖନ୍ତୁ ରାସ୍ତା ଆମର, ଦେଖନ୍ତୁ ଖତରନାକ ରାସ୍ତା। ସିଏ ମାନେ ଯାଉଛି ଛର ହେବା ପାଇଁ, ହେଲା କି? ମୋ ମାନେ ଫୋନ୍ଟା ମାତ୍ର 3% ଚାର୍ଜ ଅଛି। ସିଏ ଛର ଦୋକାନକୁ ମାନେ ପଠେଇମି ପଇସା, ପୁଣି ଚିକେନ ଦୋକାନରେ ପଇସା ଦେମି। ସେଇଥିପାଇଁ ଜଲ୍ଦି ଜଲ୍ଦି ଯିବା। ତ ବର୍ତ୍ତମାନ ଚାଲନ୍ତୁ, ଡାଇରେକ୍ଟ ଯାଇକି ଚିକେନ ଦୋକାନ ଦେଖାଯାଉଛି, ଠିକ୍ ଅଛି। ତ ବର୍ତ୍ତମାନ ଆମର ଆସିକି ଚିକେନ ଫିକେନ ଆମର କାଟଣା ସରିଗଲାଣି, ଦେଖିପାରୁଥିବେ। ଏଟା ହେଉଛି ଆକ୍ଚୁଆଲି ୟାଙ୍କର, ହେଲା କି? ଆମର ଏଠି ଜୋରର ପ୍ୟାକିଂ ହେଇସାରିଲାଣି। ଆଉ ଏଠି କୁକୁଡ଼ା ମାନେ ସବୁ ଖାଇ ଦେଇକି ରେଷ୍ଟ ନେଉଛି, ହେଲା କି? ବାସ୍, ବର୍ତ୍ତମାନ ଚିକେନକୁ ଆଗରେ ଟାଙ୍ଗି ଦେଇଛି, ତାପରେ ଯିବା ଏବେ, ହେଲା କି? ପୁରା ଅଲଗା ଗାଁ ରାସ୍ତାରେ ଗୋଟେ ସାଇକେଲ ଯିବା ଗୋଟେ ଅଲଗା ମଜା, ହେଲା କି? ରାସ୍ତା ପୁରା ମଝିରୁ ଦି ଫାଳ ହେଇ ପଡ଼ିଯାଇଛି, ହେଲା କି? ବର୍ତ୍ତମାନ ଯାଉଛି ଆମ ଗାଁ ରାସ୍ତାରେ, ପୁରା ଫୁଲ ଫୁଲ ଫୁଟି ଦେଖ ସାଇଡ଼ରେ। ବର୍ତ୍ତମାନ ଦେଖିପାରୁଥିବେ ଆମେ ଆମର ଚିକେନ ଫିକେନ ନେଇ ପଳେଇ ଆସିଛେ। ଆଉ ଏମାନେ ଦେଖନ୍ତୁ ଏଠି ମାନେ ବଦମାସି କରୁଛି ସମସ୍ତେ, ହେଲା କି? ହୁଁ, ଦେଖ ହବ ତ। ବର୍ତ୍ତମାନ ଆମର ଚିକେନ ଆଗରେ ରାନ୍ଧା ଚାଲିଛି। ଅନୁ ଆଉ ମୁଁ କିବା ଟାଙ୍କିକି ବସିଛେ ନା। ଚିଚି ହେଲେ ଆମର ଖାଇବା ନା। ତୁ ଚିଚି ଖାଉ ଖାଉ? ହଁ, ତ ଭାଇ ଆଜି ଆସିନି କି? କୋଉଠି ଅଛି? ସ୍କୁଲ ଯାଇଛି। ହଉ, ଅନୁର ଭାଇ ଆକ୍ଚୁଆଲି ସାନୁ, ସେ ସ୍କୁଲ ଯାଇଛି, ଅନୁ ଆସିଛି ଏଠି ନା। ହଁ, ଆଉ ଏଠି ଆପଣମାନେ ଦେଖିପାରୁଥିବେ ଦିଦି ଆମର ମସଲା କଷୁଛି ଚିକେନ ପାଇଁ। ଚିକେନଟା ଆକ୍ଚୁଆଲି ଆମର ସେଇଠି ଅଛି, ଆଉ ଏଠି ମସଲା କଷା ଚାଲିଛି, ହେଲା କି? ରାନ୍ଧି ଖିଆ ହବ?
ହଁ।
ତୁ ରାନ୍ଧା ଜାଣିଛୁ ଅନୁ? ହଁ, ଚିଚି ରାନ୍ଧା ଜାଣିଛୁ? ଆଉ ଦିନେ ଆସିଲେ ତୁ ରାନ୍ଧିବୁ, ହେଲା?
ହଉ।
ହଉ। ଆଜି ତମର ଅଙ୍ଗନବାଡ଼ି ହଉନି କି ଅନୁ?
ନା।
କେନେ କି?
ହବନି କହିଲେ।
ଆଜି ରବିବାର ବୋଲି କି?
ହଁ।
ହଁ, ଆଜି ରବିବାର ବୋଲି ଅନୁ ହରକା ଆଜି ଅଙ୍ଗନବାଡ଼ି ହଉନି, ସେଥିପାଇଁ ଆମର ଚିଚି ହଉଛି, ସେ ଖାଇବା ପାଇଁ ଆସିছে ନା। ହୁଁ।
ମାଉସୀ ଏଠି ଚିଚି ରାନ୍ଧୁଛି, ବିଲି ହାତ ସଫା କରୁଛି।
ବିଲେଇ ହାତ ସଫା କରୁଛି ନା ଅନୁ? ବିଲେଇ ହାତ ସଫା କରୁଛି ନା? ଏଠି କିଏ ଅନୁ, କିଏ ସନୁ? କିଏ ଅନୁ, କିଏ?
ଅନୁ ଏଇଟା।
ଏଇଟା ଅନୁ।
ଆଉ ସାନୁ କିଏ?
ସେଇଟା।
ସେଇଟା। ସେମାନେ ବି ଭାଇ ଭଉଣୀ ନା? ଇଏ ତୁମର ଯେମିତି ଅନୁ ସାନୁ ଭାଇ ଭଉଣୀ, ସେମାନେ ବି ଭାଇ ଭଉଣୀ ନା? ହଁ, ସେମାନେ ବି ଚିଚି ଖାଇବ ନା? ହଁ, ତୁ ସେମାନଙ୍କୁ ଦବୁ ଚିଚି? ଦବୁ? ହଉ, ଅନୁ ସେମାନେ ଚିଚି ଦବ ହେଲା କି? ମୁଁ ନା ତ ଏଇଟା ଗାଧଉନି, ମୁଁ ନା ଅସ୍କରଟା।
ଅସ୍କରଟା ଆଉ କିଛି।
ଏ ମା, ଏ ଛିଚି କହିଦେଲାନି। ପାଣି ଆସିନି ନା ଟ୍ୟାପ୍ର? ଟ୍ୟାପ୍ର ପାଣି ଆଇଲେ ଗାଧିବା ହେଲା। ଛିଚି କରନି, ଚାଲ ଚାଲ, ଆମେ ଚିଚି ଦେଖିବା ଚାଲ। ୟାକୁ ତାକୁ ଟେକି ଦେଇଛି। ଓଡ଼ିଶା ଗ୍ରାଉଣ୍ଡ ନେବ ବୋଧେ।
ତୋ ମା କେତେ କିଲୋ?
10।
ତୋ ମା 10 କିଲୋ। ହଁ, ତା ମା 10 କିଲୋ, ଇଏ ହେଉଛି 250 ହେଲା। ଗୋଟେ ଜିନିଷ ଦେଖନ୍ତୁ ହେଲା କି, ଆମର ଚିକେନ ହଉଛି, ତେଣୁ ସମସ୍ତେ ଚିକେନ ଖାଇବା ବୋଲି ଆସିଛି। ଅନୁକୁ ଦେଖନ୍ତୁ, ହାତରେ ଚିକେନ ମସଲା ନେଇକି, ମାନେ ଚିକେନ ମସଲା ସବୁ ଆମର ରଖୁନି ହେଲା କି, ସବୁ ମାନେ କାଙ୍ଗାଳି କରିଦେଇଯିବ। ଆମର ଭିକାରୀ ଛୁଆରେ, ତମର କାଙ୍ଗାଳି କନ୍ୟାରେ ଛୁଆ। ହଉ ତ ଖାଇଦେ, ଯେତିକି ନେଇଛୁ ଖାଇଦେ, ନଷ୍ଟ କରିବୁ ନା ହେଲା। ଦେଖଉଛି ମ୍ୟାଗି ମସଲା ଭଳିଆ ଲାଗୁଛି, ମ୍ୟାଗି ମସଲା ଭଳିଆ ଲାଗୁଛି ନା? ତୋର ମ୍ୟାଗି ହୁଏ କି? ହୁଏନି? ଆରେ ହୁଏନି ରେ। ଚିକେନ ଏଠି ଆମର ଏବେ କଷା ହେଇ ଆସିଲାନି ପୁରା। ଆଉ ବର୍ତ୍ତମାନ ଆମର ପାଣି ବି ଆସିଯାଇଛି ହେଲା, ତ ସେଥିପାଇଁ ମୁଁ ଏବେ ଗାଧୋଇବା ପାଇଁ ଯିବି। ବିଜୁ ବି ପୁରା ଏଠି ଏବେ ଛର ହେଇକି ଏବେ ଆସିଲା ଜଷ୍ଟ, ଦେଖିପାରୁଥିବେ ଏବେ ଛର ପୁରା ହାଇଟେଡ୍ ହେଇକି ଆସିଛି ହେଲା କି। ଆକ୍ଚୁଆଲି ଆମର ଇଆଡ଼େ ସିମ୍ପଲ୍ କାଟିଲେ ବି 30 ଟଙ୍କା, ଯେତେ ଷ୍ଟାଇଲ୍ କଲେ ବି 30 ଟଙ୍କା ହେଲା କି, ସେଥିପାଇଁ ଟିକେ ଷ୍ଟାଇଲିସ୍ କରିଦେଇ ପଳେଇ ଆସିଛି। ଆଉ ଅନୁ ଇଆଡ଼େ ମାନେ ପୁରା କଥା ତ ଚାଲିଛି ଅଲଗା ଏଠର, ମାମୁଁ ଭାଣିଜୀ କଥା ଆଉ ନା ତ ଠିକ୍ ଅଛି, ବେଶୀ ବକର ବକର କରିବିନି, ମୁଁ ଯାଇ ଗାଧିକି ଆସେ, ତାପରେ ଦେଖା ହଉଛି। ଆଗେ ବର୍ତ୍ତମାନ ମୁଁ ଗାଧି ବାଧି ପଳେଇ ଆଇଲି, ବାସ୍ ଖାଲି ଏବେ ମୁଣ୍ଡ ଟିକେ ଖାଙ୍କିଦେବା, ତାପରେ ହିରୋ ହେଇଯିବା। ଆଉ ହଁ ନା ଅନୁ, ମୁଁ ହିରୋ ହେବି ନା ମୁଁ? ହଁ ବାସ୍, ବର୍ତ୍ତମାନ ମୁଁ ଆସିକି ମାନେ ଖାଇବା ପାଇଁ ବସିଗଲି। ଆଉ ମତେ ଦେଖନ୍ତୁ ଆଉ ଏମାନଙ୍କୁ ଦେଖନ୍ତୁ, ମୁଁ ଆସିକି ତ ପରେ ବସିଲି, କିନ୍ତୁ ଏମାନଙ୍କୁ ଦେଖନ୍ତୁ, ଏମାନେ ଆସିକି ସିଟ୍ ଆଗରେ ମାନି ନେଇଛି ହେଲା କି। ବର୍ତ୍ତମାନ ମତେ ଗୋଟେ ଦାୟିତ୍ୱ ମିଳିଲା, ଲେମ୍ବୁ ଆଉ ପିଆଜ ମାନେ କାଟିବା ଦାୟିତ୍ୱ ହେଲା କି, କାରଣ ଚିକେନ ହଉଛି ମାନେ ଇଏ ତ, ତେଣୁ ପିଆଜ ଅଛି କାଟିବା।
ଆଉ ହେଲା ଅନୁ ଅଛି ବସିବ କଣ?
ହଁ, ଆଉ ଅନୁ ଅଛି, ସେ ବସିବ ନା। ହେଇ ଦେଖନ୍ତୁ, ଅନୁର ବୋତଲ ଅଛି, ସେମାନେ ଦେଖାଉଛି ହେଲା। ବାସ୍, ବର୍ତ୍ତମାନ ଲେମ୍ବୁ ଆଉ ପିଆଜ କାଟା ଖତମ। ହେଇ ଦେଖିପାରୁଥିବେ, ଏଗୁଡ଼ା ମୁଁ କାଟିଛି ହେଲା କି। ଆଉ ଅନୁ ଏଠି ଡେବ୍ ଡେବ୍ କରି ଯାଇଛି, ଡେବ୍ ଡେବ୍। ଆଉ ଆଜି ବିଜୁକୁ ଦେଖନ୍ତୁ ହେଲା କି, ଆଜି ବିଜୁକୁ ମାନେ ବିଜୁ ଭଳିଆ ଦେଖା ହଉନି, ବିଜୁକୁ ଟିକେ ବଡ ଭଳିଆ ଦେଖାଯାଏ ଆଜି, କିନ୍ତୁ ସାନ, ତା ଚୁଟି ବୁଟି ନଥିଲା କେମିତି ଗୋଟେ ଅଲଗା ଭଳିଆ ଲାଗୁଛି ଆଜି, ଯେମିତି କରିଛଟା।
ଥଣ୍ଡା ଧରୁଛି, କିଛି କଲୁନି ବେଶୀ ନୁହଁ, 15 ଦିନ ପରେ ଉଠିଯିବ।
ଅନୁ କିସ ମାମା କେମିତି ଛର ହେଇଛି?
ପଛ ପଛ।
ହେଇ ଦେଖନ୍ତୁ, ଅନୁ କଟି, ଅନୁର ଥାଳି କଟି, ଅନୁର ବୋତଲ କଟି, ଅନୁ ସବୁ କଟି କଟି ନା, ଅନୁର ଆଖି କଟି, ତୋ ମାଂସ ବି ଦିଆହବ କଟି କଟି। ବର୍ତ୍ତମାନ ଅନୁ ଦେଖନ୍ତୁ ଲୁଣି ନଉଛି, ହଁ ନେଇ ନେଇଛି, ମୁଁ ତାର ଗୋଳେଇ ଦିଏ ଟିକେ।
ଟିକେ ଗୁଳେଇ ଦେ।
ହଁ ବାସ୍, ବର୍ତ୍ତମାନ ବିଜୁ ବି ଖାଇବ।
ଭଲ ଲାଗୁନି।
କଟି ଛୁଆ, କଟି ଛୁଆ, ଅଲ୍ଟ୍ରା ପ୍ରୋ ମ୍ୟାକ୍ସ କଟି ଛୁଆ।
ସେ ଟାକଲା ହଉଛି। ସେ ଟାକଲା ହଉଛି।
ଟକଲା ଟକଲା ଟକଲା।
ସେ ଠିଆ ହଉନି। ସେ କହିଥିଲା ଯେ ବଡ ଚୁଟିରେ କଣ ଭଲ ଲାଗିବନି।
ଦିଦି ସେପଟେ ଆମ ତରକାରୀ ବାଢ଼ୁଛନ୍ତି। ଏଠି କେବଳ ଅନୁ ପାଇଁ ଆସିଛି ମାଂସ, ଆମ ପାଇଁ ଆସିନି। ଆମ ପାଇଁ ଦିଦି ବାଢ଼ୁଛନ୍ତି, ଆଣିବେ ନା। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଚିକେନ ଫିକେନ ସବୁ ଆସିଯାଇଛି ପୁରା, ଆଉ ସେଠି ବି ଚିକେନ ଅନୁର ଆସିଯାଇଛି, ବିଜୁର ମୋର। ଏବେ ଚିକେନଟା ଗୋଳେଇବା, ତାପରେ ଖାଇବା ହେଲା କି। ବର୍ତ୍ତମାନ ଆମର ଭାତରେ ଲୁଣି ଫୁଣି ଗୁଡ଼ା ସରିଯାଇଛି। ବାସ୍, ବର୍ତ୍ତମାନ ମଞ୍ଜି ଗୁଡ଼ା କାଟି ଦେଇକି ଲେମ୍ବୁଟା ଚୁପୁଡ଼ି ଦେବା, କାରଣ ଆପଣମାନେ ଜାଣିଛନ୍ତି ମୋର ଲେମ୍ବୁ ଫେଭରେଟ୍। ଆଉ ବାସ୍।
ପୁଣି ଦେଖ ଦାଦୁ ମାମା।
ବଦମାସି କରୁଛୁ କି ସେମାନେ? ହଁ ବାସ୍, ଭାତ ଗୁଡ଼ା ସରିଗଲା, ଏବେ ଇଏ ତରକାରୀଟେ ପକେଇଦେବା।
ଏଇଟା ଗୁଳି ଦିଏ।
ବାସ୍
ଏଟାର କଣ୍ଟା ନାହିଁ, ଖା।
ବାସ୍, ଆଳୁଟା ଗୋଳେଇ ନେବା। ବାସ୍, ଏଠି ପୁରା ଗୋଳେଇ ଫୋଳେଇ ଦେଲେ ଏବେ।
ଏଇଟା ଖାଇବୁ, ଭାତ ଖାଇଦେ, ଭାତ ଖାଇଦେ, ପିଆଜ ଦେଇକି ଭାତ ଖାଇଦେ। ହଁ, ଭୋକ ଲାଗୁଛି ତ ଖାଇମୁ।
ଜବରଦସ୍ତ, ମତେ ପୁରା ଭୋକ ଲାଗିଥିଲା ଅଲଗା ରେଟ୍ର ଲାଗି।
ହଁ, ଖାଇଦେ।
ଏଠି ପା ଦେଖିବେ ସମସ୍ତେ ଏଠି ଖାଉଛି ହେଲା କି। ହନୁ, ବିଜୁ, ମୁଁ କି ଆମର ଖାଇବା ସରିଲା, ତାପରେ ଜେଜେମା ଖାଇବ। ଆଜି ଆକ୍ଚୁଆଲି ବହୁତ ଦିନ ପରେ ଚିକେନ ହଉଛି, ସେଥିପାଇଁ ସମସ୍ତେ ପୁରା ଆଣ୍ଟିକି ଖାଉଛେ। ଆଉ ଅନୁ ବି ଆସିଥିଲା, ଅନୁ, ବିଜୁ, ମୁଁ କି ହେଲା କି। ମାକେ ଗଲାଣି ମାସେ ହେଇଯିବ, ମାକେ ମାନେ ଗଲା ପରେ ଟୋଟାଲ ବି ଚିକେନ ହେଇନଥିଲା। ଆଜି ବହୁତ ଦିନ ପରେ ହଉଛି, ସେଥିପାଇଁ ଆଣ୍ଟି ରହୁଛି। ଆଉ ତ ଠିକ ଅଛି, ଖାଇସାରା ତାପରେ ଦେଖା ହଉଛି। ଓକେ, ବର୍ତ୍ତମାନ ଖାଇବା ପିଇବା କାର୍ଯ୍ୟକ୍ରମ ପୁରା ଖତମ। ବିଜୁ ଗୋଟେ ଦେଖିପାରୁଥିବେ, ଥରେ ଭାତ ନେଇକି, 2 ଥର ଭାତ ନେଇକି, 3 ଥର ଭାତ ନେଇ ଖାଉଛି ହେଲା କି।
ଆଉ ଅନୁ ତାର ଫାଷ୍ଟ ଯେତିକି ନେଇଥିଲା, ତାର ସେତିକି ବି ଖାଇନି ହେଲା କି। ସେ କହିଲା ମତେ ଭୋକ ଲାଗିଛି, ଭୋକ ଲାଗିଛି, ଭୋକ ଲାଗିଛି। ତାପରେ ଚୁଟିଲେ ଖାଇଲାନି। କେନେ ଖାଇଲୁନି? କେନେ ଖାଇବୁନୁ? କେନେ? ଏତେ ବଦମାସ ଛୁଆ, ଟିକେ ଖାଇଲାନି, କହିଲା ମତେ ଭୋକ ଲାଗିଛି, ମୁଁ ଏତେ ଖାଇମି, ଏତେ ଖାଇମି, ଏତେ ଖାଇମି। ଦେଖିଲା ଏତିକି ବି ଖାଇଲାନି। ଭାତ ଖାଇଲା ଭିତରେ ମୋର 2 ଥର, ବିଜୁ 3 ଥର ରେକର୍ଡ ରଖିছে ଆମେ, ହେଲା କି। ଅନୁ, ଶୋଇବୁ?
ନା।
ଶୋଇବୁନୁ? ଅନୁ ବର୍ତ୍ତମାନ କହିଛି ସେ ଶୋଇବନି ଖରାବେଳେ। ଓକେ, ତ ଠିକ ଅଛି। ବର୍ତ୍ତମାନ ତ ସମୟ ଆସିଗଲାଣି 2ଟା ପାଖାପାଖି। ପେଟ ତ ପୁରା ମୋର ଟ୍ୟୁନ୍ ହେଇକି ଫୁଲି ଯାଇଛି। ଟିକେ ନ ଶୋଇଲେ ବି ପେଟଟା ଟିକେ ହଜମ ହବନି। ତ ଭ୍ଲଗଟାକୁ ଏଇଠି ରଖିଦଉଛେ, ପୁଣି ଦେଖା ହବା ନେକ୍ସଟ ଭ୍ଲଗରେ। Okay, bye.